କଥା ଭଲ ଲାଗିଲା, ଆପଣ ଭଲ ଲାଗିଲେ, ଆପଣ ଯାହା ଯାହା କହିଲେ ଆମେ ସମସ୍ତେ ମନେ ରଖିଲୁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆଜି ସଭାର ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ, ଆମ ସମସ୍ତଙ୍କର ପ୍ରିୟ ମଣିଷ ଶ୍ରୀଯୁକ୍ତ ହୃଦୟ କୁମାର ଦାସ ମହୋଦୟଙ୍କୁ ମୁଁ ନିବେଦନ କରୁଛି, ଆଜି ସେ ତାଙ୍କର କଥା ରଖିବେ ଏବଂ ଆମକୁ ଉତ୍ସାହିତ କରିବା ହେବେ। ଏ ହେଉଛି ଉଦଯାପନୀ ସଭାର ଏକ ବିଶେଷ ଆକର୍ଷଣ। ସମସ୍ତେ କରତାଳି ଦେଇ ସ୍ୱାଗତ କରିବା ଶ୍ରୀଯୁକ୍ତ ହୃଦୟ କୁମାର ଦାସ ମହୋଦୟଙ୍କୁ।
ସମ୍ମାନନୀୟ ମଞ୍ଚାସୀନ ଅତିଥି, ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ, Organizing Committee of the ଶିଶୁମେଳା, ଉପସ୍ଥିତ ସମସ୍ତ ମା ମାନେ ଏବଂ ଛାତ୍ରଛାତ୍ରୀ। ପ୍ରଥମେ ପାଟି ବନ୍ଦ କରନ୍ତୁ। ହ୍ୟାଲୋ, ପାଟି ବନ୍ଦ କରନ୍ତୁ ସମସ୍ତେ, ବସନ୍ତୁ ଭଲସେ। ଯେତେବେଳେ ମୌଖିକ ପରୀକ୍ଷା ପାଇଁ ମୁଁ ସିଲେକ୍ସନ ହେଲି, ସେତେବେଳେ ଆପଣଙ୍କୁ ବହୁତ ପ୍ରକାର ସାର୍ଟିଫିକେଟ ଦେବାକୁ ପଡ଼େ, ଯେମିତି ଆପଣଙ୍କର 10thର ପାସ୍ ସାର୍ଟିଫିକେଟ, ମାର୍କସିଟ୍, 12thର ପାସ୍ ମାର୍କସିଟ୍। ତା ସହିତ ଆପଣ ଆପଣଙ୍କ ଲାଇଫରେ କ'ଣ କରିଛନ୍ତି, ସ୍ପୋର୍ଟସରେ କ'ଣ କରିଛନ୍ତି, କେବେ ମେଧାବୀ ଛାତ୍ର ଥିଲେ କି ନାହିଁ, ଗୀତ ନାଚରେ ଭଲ କରିଛନ୍ତି କି ନାହିଁ, ବକ୍ତୃତା କମ୍ପିଟିସନରେ ଭଲ କରିଛନ୍ତି ନାହିଁ, ସେଇଭଳିଆ ବହୁତ ପ୍ରକାର ସାର୍ଟିଫିକେଟ ଦେବାକୁ ପଡ଼େ। କାରଣ ଯେତେବେଳେ ସିଭିଲ ସର୍ଭିସ ପରୀକ୍ଷା ହୁଏ, ଆପଣଙ୍କର ଖାଲି ପାଠପଢ଼ା ସେମାନେ ଦେଖନ୍ତି, ଆପଣ ସବୁ ଫିଲ୍ଡରେ କେମିତି କ'ଣ ପରଫର୍ମାନ୍ସ କରିଛନ୍ତି, ସେଗୁଡ଼ା ସବୁ ଦରକାର। ତ ଯେତେବେଳେ ମୁଁ ଏଇ ସ୍କୁଲର ଛାତ୍ର ଥିଲି, ସେତେବେଳେ ମୋତେ ଦୁଇଟି ସାର୍ଟିଫିକେଟ ଏଠୁ ମିଳିଥିଲା ମେଧାବୀ ଛାତ୍ର ପାଇଁ। ତ ସେଇ ଦୁଇଟା ସାର୍ଟିଫିକେଟ ମୁଁ ଯେତେବେଳେ ସିଭିଲ ସର୍ଭିସ ପରୀକ୍ଷା ଦେଇଥିଲି, ସେଇ ଦୁଇଟା ସାର୍ଟିଫିକେଟ ବି ଦେଇଥିଲି ସେଠି। ଆଉ ସେମାନେ ମୋତେ ଏଇ ଶିଶୁ ମେଳା ବିଷୟରେ ପଚାରିଥିଲେ, କାହିଁକି ଏଇଟା ଅର୍ଗାନାଇଜ କରେ, କିଏ କରେ, ମାନେ ୟା ଦେହରେ କ'ଣ ବେନିଫିଟ ହେଉଛି, ଆଉ ତମେ କ୍ଲାସ୍ 3, କ୍ଲାସ୍ 5ରେ ଭଲ ପଢୁଥିଲ, ସେଭେନ୍ଥରେ କାହିଁକି ମିଳିନି? ତ ବହୁତ ପ୍ରକାର ମୋତେ କୋଶ୍ଚିନ୍ ପଚରା ଯାଇଥିଲା। କିନ୍ତୁ ଏଇ ଦୁଇଟା ସାର୍ଟିଫିକେଟ ମୋତେ ବହୁତ ହେଲ୍ପ କରିଥିଲା, କାରଣ ମୋ ପାଖରେ ଆଉ କିଛି ନଥିଲା। ଠିକ ଅଛି। ସେକେଣ୍ଡ କଥା ହଉଛି, ମୁଁ ଯେତେବେଳେ ଏଠୁ ଯାଇଥିଲି, ଆମ ଗାଁରୁ ତ କେହି ସିଭିଲ ସର୍ଭିସ ପରୀକ୍ଷା ପ୍ରାୟତଃ ଦେଇନଥିଲେ। ଆଉ ମୁଁ ଯେତେବେଳେ 2010 ମସିହାରେ ମୁଁ ଡିସାଇଡ୍ କଲି କି ମୋତେ ସିଭିଲ ସର୍ଭିସ ପରୀକ୍ଷା ଦେବାର ଅଛି, ମୋ ଉପରେ ମୋର ବ୍ୟାଚମେଟ୍ ସମସ୍ତେ ହସୁଥିଲେ, କାହିଁକି ନା ଆମ ପ୍ରଥମ କଥା ତ ଆମ କଲେଜରେ ବି କେହି ଦଉନଥିଲେ। ତ ମୁଁ ଡିସାଇଡ୍ କଲି କି ମୋତେ ପରୀକ୍ଷା ଦେବାର ଅଛି। ଆଉ ମୋର 10th 65%, 12th 54%। ତ ଜେନେରାଲି ଯେ ସିଭିଲ ସର୍ଭିସ ପରୀକ୍ଷା ଦେବାକୁ ଯାଆନ୍ତି, ତାଙ୍କର 80-90% ତ ଥିବା ଦରକାର। ଏଇଟା ମୁଁ ବି ଭାବୁଥିଲି। ତ ମୁଁ ତାପରେ ଡିସାଇଡ୍ କଲି କି ମୋର ମାନେ ମୁଁ ଇଣ୍ଟିଗ୍ରେଟେଡ୍ MCA କରୁଥିଲି, କରିସାରିଲା ପରେ ମୋର ଚାକିରି ବି ହେଇଯାଇଥିଲା। ତ ମୁଁ ଡିସାଇଡ୍ କଲି ମୁଁ ଚାକିରି କରିବିନି, ମୁଁ ଯିବି, ମୁଁ ପରୀକ୍ଷା ଦେବାକୁ ଯିବି। ଯଦି ମୁଁ ଫେଲ୍ ହେଇଗଲି ଠିକ୍ ଅଛି, ମୁଁ ଆସି ଯାହା ବି କାମ ମିଳିବ କରିବି। ଯଦି ମୁଁ ଫେଲ୍ ନହେଲି ତ ମୁଁ ଠିକ୍ ଅଛି, ମୁଁ ମାନେ ମୋର ଯୋଉଟା ଇଚ୍ଛା ଅଛି କରିବା ପାଇଁ ମୁଁ ସେଇଟା କରିବି। ତାପରେ ମୁଁ ଦିଲ୍ଲୀ ଗଲା ପରେ ମୁଁ ପ୍ରଥମ ପ୍ରୟାସରେ ମୁଁ ପ୍ରଥମ ରାଉଣ୍ଡ କ୍ଲିୟର କଲି, କିନ୍ତୁ ସେକେଣ୍ଡ ରାଉଣ୍ଡ କ୍ଲିୟର କରିପାରିଲିନି। ପୁଣି ସେକେଣ୍ଡ ଥର ଯୋଉ ପରୀକ୍ଷା ଦେଲି, ପ୍ରଥମ ଆଉ ସେକେଣ୍ଡ ରାଉଣ୍ଡ କ୍ଲିୟର କଲା ପରେ ମୁଁ ମୌଖିକ ପରୀକ୍ଷାରେ ପୁଣି ଫେଲ୍ ହେଲି। ଥାର୍ଡ ଥର ପ୍ରଥମ ରାଉଣ୍ଡ କ୍ଲିୟର କଲା ପରେ ସେକେଣ୍ଡ ରାଉଣ୍ଡ କ୍ଲିୟର କରିପାରିଲିନି। ତ ଯେତେବେଳେ ମୁଁ ଫୋର୍ଥ ଆଟେମ୍ପ୍ଟ ମୁଁ ଦେଲି ମୋର ପରୀକ୍ଷା, ସେତେବେଳେ ମୋର ଏକା ସାଥିରେ ଚାରି ପାଞ୍ଚଟା ଏକ୍ଜାମ ଚାଲିଥିଲା। ଆଉ ଗୋଟେ ମାନେ OAS exam ବି ଚାଲିଥିଲା, IAS exam ବି ଚାଲିଥିଲା, ଗୋଟେ CRPF assistant commandant ଚାଲିଥିଲା। ତ ସେଇ ବର୍ଷ ମୁଁ ସବୁ ପରୀକ୍ଷା ପାସ୍ କରିଗଲି। ହେଲା। ପାସ୍ କଲା ପରେ ମୋତେ ମିଳିଲା ରେଲୱେ ପ୍ରୋଟେକ୍ସନ ଫୋର୍ସରେ ଆସିଷ୍ଟାଣ୍ଟ ସିକ୍ୟୁରିଟି କମିଶନର। କିନ୍ତୁ ମୋତେ ଆହୁରି ଉପରକୁ ଉଠିବାର ଥିଲା। କିନ୍ତୁ ମିନ୍ ଟାଇମ୍ ମୋର ବାହାଘର ବି ହେଇଗଲା। ଠିକ ଅଛି, ମାନେ 2016 ମସିହାରେ ଯେତେବେଳେ ବାହା ହେଇଗଲି, ତ ମୋ ପାଖରେ ସେତେବେଳେ ପୁରା ପଇସା କିଛି ନଥିଲା। ମାନେ କାହିଁକି ନା ମୁଁ ଜବ୍ କରୁଥିଲି, ଯାହା ବି ମୋ ପାଖରେ ପଇସା ସେଭିଂ ଥିଲା ମୁଁ ମୋ ବାହାଘରରେ ଖର୍ଚ୍ଚ କଲି। ତ ଗଲାପରେ ପୁଣି ମୋତେ ଇଚ୍ଛା ଥିଲା କି ଦିଲ୍ଲୀ ଯାଇକିନି ଆଉ ଥରେ କୋଚିଂ ନେଇ, କାରଣ ମୁଁ ଯୋଉ ମାର୍କରେ କମୁଥିଲା ସେଟା 10-12 ମାର୍କ କମୁଥିଲା। ତ ମୋ ଭିତରେ ଗୋଟେ ଥିଲା କି ମୁଁ ଆଉ ଥରେ ପରୀକ୍ଷା ଦେବି, ମୁଁ ଆଉ ଥରେ ଯାହା ବି ଟ୍ରାଏ କରିବି। ତ ମୋ ପାଖରେ ସେତେବେଳେ ଆକ୍ଚୁଆଲି କିଛି ପଇସା ନଥିଲା, ଆଉ ଦିଲ୍ଲୀରେ ରହିବା ପାଇଁ ପର ମନ୍ଥ 20ରୁ 30 ହଜାର ଲାଗେ। ତ ମୁଁ ସେତେବେଳେ ଡିସାଇଡ୍ କଲି କି ଏଇଟା ବୋଧହୁଏ ମୁଁ କାହାରିକୁ କହିନଥିବି। ତ ମୋର ଯେତିକି ସୁନା ମିଳିଥିଲା ବାହାଘରରେ, ମୁଁ ସେ ସବୁ ସୁନାକୁ ବିକ୍ରି କରିଦେଲି, ପଇସା ଏକଠା କଲି। ଆଉ ମୋର ୱାଇଫ ବି ଯେହେତୁ ପ୍ରିପେୟାର କରୁଥିଲା, ତ ଦି ଜଣ ଆମେ ଦିଲ୍ଲୀ ପଳେଇଲୁ। ଆଉ ଏ ସୁନା ବିକ୍ରି ବିଷୟରେ ମୋର ୱାଇଫ ଆଜି ପର୍ଯ୍ୟନ୍ତ ବି ଜାଣିନି। ସେ ଜାଣିଛି ବ୍ୟାଙ୍କରେ ଲୋନ୍ ପାଇଁ ପଡ଼ିଛି। ଠିକ ଅଛି। ତ ସେଇ ଥର ଯାଇକିରି ମୁଁ ଯୋଉ ପଢ଼ାପଢ଼ି କଲି, ଆଉ ଯେହେତୁ ମୋର ୱାଇଫ ବି ପ୍ରିପାରେସନ କରୁଥିଲା, ତ ମୋତେ କିଛି ଅସୁବିଧା ହେଇନଥିଲା। ତ ଦି ଜଣ ଆମେ, ସିଏ ବି ସେଇ ବର୍ଷ OAS exam qualify କରିକିନି ତହସିଲଦାର ଅଛି ଏବେ, ଆଉ ସେଇ ବର୍ଷ ମୁଁ ବି କ୍ୱାଲିଫାଇ କଲି। ତ ମୋର କହିବା କଥା, ଆଉ ମୋର ଗୋଟିଏ ଥିଲା ବହୁତ ଇଚ୍ଛା କି ମୁଁ କେବେ ଫେଲ୍ ହେଇ ମୋ ଗାଁକୁ ଫେରିବିନି। ମୁଁ ଏତେ ଦୂରରୁ ଆସିଛି, ମାନେ ବହୁତ ଲୋକ ଆମ ଗାଁରେ ବି ଜାଣିଥିଲେ, ଡିସ୍କସ୍ ହେଉଥିଲା ସେ ଯାଇଛି ପରୀକ୍ଷା ଦେବାକୁ। ଆଉ ମୁଁ ଯେହେତୁ କିଛି କିଛିଟା ସ୍ତର କ୍ଲିୟର କରିପାରୁଥିଲି, ସମସ୍ତଙ୍କର ଗୋଟେ ବହୁତ ଆଶା ଥିଲା କି ମୁଁ କ୍ଲିୟର କରିବି ବୋଲି। ଆଉ ମୋତେ ଲାଗୁଥିଲା ମୁଁ ଯଦି ଫେଲ୍ ହେଇଯିବି, ସାୟଦ ଆମ ଗାଁରୁ ଆଉ କେହି କେବେ ପ୍ରିପେୟାର ବି କରିବେନି, କାରଣ ମୁଁ ଏତେ ବର୍ଷ ଫେଲ୍ ହେଇଯାଇଛି, 7 ବର୍ଷ ଲଗେଇକିନି ଫେଲ୍ ହେଇକି ଆସିଲି, ତ ଆଉ କିଏ କାହିଁ ପଢିବ? ମୋତେ ସମସ୍ତେ ଭାବିବେ ସେ ଗଲା ଫେଲ୍ ହେଇଗଲା। କିନ୍ତୁ ପାଠ ପଢିବାଟା ହେଉଛି ସବୁଠାରୁ ସହଜ କାମ। ମୋ ଜୀବନରେ ମୁଁ ଯେତିକି କାମ କରୁଛି, ଚାକିରି କଲାବେଳେ 15 ଘଣ୍ଟା ଖଟୁଛି, ପାଠ ପଢିଲା ମୁଁ 6-7 ଘଣ୍ଟା ପଢୁଥିଲି, କିନ୍ତୁ ମୁଁ ଭଲସେ ପଢୁଥିଲି। ସେଇ ବିଷୟରେ ଏଠି ଯେତିକି ମା ମାନେ ପ୍ରେଜେଣ୍ଟ ଅଛନ୍ତି, ମୁଁ ତାଙ୍କୁ ଗୋଟେ କଥା କହିବି। ମୋର ବୋଉ ଯିଏକି ବିଲକୁଲ ପାଠ ପଢିନି, ଟୋଟାଲ ମାନେ କ୍ଲାସ୍ 1 ବି ନୁହଁ, କିନ୍ତୁ ମୋର ଛୋଟବେଳେ ମନେ ଅଛି, ମୋ ବୋଉ ମତେ ରାତି 4ଟା 4:30 ବେଳେ ଉଠାଏ ସବୁଦିନ କି ତତେ ଟ୍ୟୁସନ ମୋର 7ଟା ଥାଏ, କି ଘଣ୍ଟେ ପଢିକିନି ତୁ ଯିବୁ। ମୁଁ କଣ ପଢେ ତାକୁ କିଛି ଜଣା ନାହିଁ, ମୁଁ ବହୁତ ଠକିଛି। ମାନେ ସେ ମତେ ଉଠେଇ ବସିବ, ମୁଁ ଉପରେ ଏମିତି ଢଳେଇବି କି ଗୁଣୁ ଗୁଣୁ ହେବି ଏମିତି କରିକିନି, କିନ୍ତୁ ସେ ମୋ ପାଖରେ ବସେ। ଆଉ ରାତିରେ ଅଧଘଣ୍ଟା ଘଣ୍ଟା ଯେତିକି ସମୟ ବି ହଉ, ସେ କିଛି ଜାଣିନି ପାଠ ବହିରେ କଣ ଲେଖା ହେଇଛି କଣ ଜାଣିନି, ମୁଁ ବି କଣ ପଢୁଛି ଜାଣିନି, କିନ୍ତୁ ସିଏ ମୋତେ ଯୋଉ ଅଭ୍ୟାସଟା ଡେଭଲପ କରେଇଥିଲା, ଯୋଉ ଯାଏ ମୁଁ ଦଶମ ଶ୍ରେଣୀ ଯାକେ ମୁଁ ଏଇ ଘରେ ରହିଥିଲି, ସେଇଟା ମୁଁ ଯୋଉ 7 ବର୍ଷ ଦିଲ୍ଲୀରେ ଯାଇ ପଢିଲି, ମୁଁ ସବୁବେଳେ ବହୁତ ଜଲ୍ଦି ଉଠେ, ମାନେ ରାତି 4ଟା 4:30 ଉଠିକିନି ସକାଳ 9ଟା ଭିତରେ ମୁଁ 3ଟା ଘଣ୍ଟା ପଢି ଦେଇଥିଲି। ସୋ that କି 9ଟା ପରେ ଯାହା ବି କାମ ଆସିଲେ ବି ମୋର ସେ ଦିନମାନ 70% ପଢା ମୋର ହେଇଯାଇଥାଏ। ଆଉ ଗୋଟେ ସେକେଣ୍ଡ କଥା ହଉଛି, ଯାହାର ବି ବାପା ମାନେ ଯାହା ବି କରୁଛନ୍ତି, କାହାର ବାପା ଚାକିରି କରୁଛନ୍ତି, କାହାର ବାପା ଚାଷ କରୁଛନ୍ତି, କାହାର ବାପା ଦୋକାନ କରୁଛନ୍ତି, all should have a pride for their parents କି ମୋ ବାପା ଏଇଟା କରୁଛି, ମତେ ଖରାପ ଲାଗିବା କଥା ନୁହେଁ। ମୁଁ ବି ଆଜି କହୁଛି, ମତେ ଯୋଉ ଫୋରମରେ ପଚାରନ୍ତୁ, ମୋ ବାପା କଣ କରୁଛି? ଚାଷ କରୁଛନ୍ତି। ସେମାନେ ତୋ ବାପା ଚାଷ କରୁଛି, ତୁ କେମିତି ଏଠି ଏତେ ବଡ଼ ଚାକିରି କରିଗଲୁ? ଠିକ ଅଛି, ସେଟା ମୋ ବାପାଙ୍କ ପ୍ରଫେସନ, କି ମୋ ବାପାଙ୍କୁ ମୁଁ କେବେ ମନା କରିନି, ମୁଁ ବଡ ଚାକିରି କରିଗଲା ପରେ ତମେ ତମ ଚାଷ ବନ୍ଦ କରିଦିଅ, କି ତମେ ଆଜି ଲୁଙ୍ଗି ପିନ୍ଧୁଛ ସେଟା ଚେଞ୍ଜ କରି ଏଇଟା ପିନ୍ଧ, କି ତମେ ସାଇକେଲ ଚଲାଅନି, କି ତମେ ସ୍କୁଟି ଚଲାଅନି, କି ତମେ ଚାଷ ବିଲକୁ ଯାଅନି। ଆଜି ବି ମୋ ବାପା ଚାଷ କରୁଛନ୍ତି। ଆଉ ମୋ ବାପା ବି ମତେ କେବେ ଅଫିସର ଭଳିଆ ଟ୍ରିଟ୍ ବି କରିନାହାନ୍ତି। ମୁଁ ଯେବେ ବି ଯାଏ, ମୁଁ 20 ବର୍ଷ ତଳେ ଯେମିତି ଟ୍ରିଟ୍ କରୁଥିଲେ, ଆଜି ବି ସେମିତି ଟ୍ରିଟ୍ କରୁଛନ୍ତି। ତ ମୋର କହିବା କଥା, ଏଠି ଯେତେ ମା ମାନେ ଅଛନ୍ତି, ବହୁତ ତାଙ୍କର ରୋଲ ଅଛି ଗୋଟେ ଛୁଆକୁ କ୍ଲାସ 1ରୁ ଦଶମ ଯାକେ ପହଞ୍ଚେଇବା। କାହିଁକିନା ଏବେ ତ ଆହୁରି ଡିଷ୍ଟ୍ରାକ୍ସନ ହେଇଗଲାଣି ମୋବାଇଲ ଫୋନ ଯୋଗୁଁ, ଇଣ୍ଟରନେଟ, ପିଲା ୟୁଟ୍ୟୁବ ଦେଖୁଛି, ଗୀତ ଶୁଣୁଛି, ଯାହା ବି କରୁଛି। କିନ୍ତୁ ଏଇଟା ଆମ ବେଳେ ନଥିଲା, ଯୋଉଟା ନଥିଲା ବହୁତ ଭଲ ଥିଲା। କିନ୍ତୁ ମୋର କହିବା କଥା, ସବୁ ମା ମାନେ, କାରଣ ଗ୍ରାମାଞ୍ଚଳରେ କଣ କି ଯିଏ ବି ବାପା ସେ କୋଉଠି କାମକୁ ବାହାରି ପଡେ, କାହିଁକିନା ଏଠି ତ ବହୁତ ସମସ୍ତେ ଚାକିରି କଲେ, 10% ଲୋକ ଚାକିରି କରିଥିବେ, 90% ଲୋକ କିଏ ବିଲକୁ ପଳେଇଲାଣି, କିଏ ଦୋକାନ ଖୋଲି କଲେଣି। ତ ମା ମାନେ ରୋଲ ଅଛି, ପ୍ରତି ମା ମାନେ ଆଟଲିଷ୍ଟ 2 ଘଣ୍ଟା ତାଙ୍କ ଛୁଆମାନଙ୍କୁ ଦିଅନ୍ତୁ, ନହେଲେ ତାଙ୍କ ଭବିଷ୍ୟତ ଆକ୍ଚୁଆଲି ଅନ୍ଧାର ହେଇଯିବ। ଆଜିକା ଡେଟ୍ରେ ଯେତିକି ପପୁଲେସନ ବଢୁଛି, ସରକାରୀ ଚାକିରି ଧୀରେ ଧୀରେ କମିବାକୁ ଲାଗିଲାଣି, ଆଉ ପିଲାମାନେ କିଛି କାମ ବି ଶିଖୁନାହାନ୍ତି। ମାନେ ଯେମିତି ଆମ ଟାଇମରେ ଆମେ ବାପା ମାଙ୍କୁ ଟିକେ ହେଲ୍ପ କରିବାକୁ ବିଲକୁ ଯାଉଥିଲୁ, ଚାଷ କରୁଥିଲୁ, ଇଏ କରୁଥିଲୁ, ଏବେ ତ ଧୀରେ ଧୀରେ ସେଟା ପୁରା କଟଅଫ୍ ହେଇଗଲାଣି। ତ ମା ମାନଙ୍କର ବହୁତ ରୋଲ ଅଛି କି ତାଙ୍କ ଛୁଆକୁ ଗୋଟେ ଭଲ ମଣିଷ କରିବା ପାଇଁ। ଆଉ ମୁଁ ଭାବୁଛି ମୋ ବୋଉ ଠାରୁ ସମସ୍ତେ ଏଠି ଅଧିକା ପଢିଛନ୍ତି, ମାନେ ସମସ୍ତେ ଆଟଲିଷ୍ଟ କ୍ଲାସ 1 କି କ୍ଲାସ 2 ପଢିଥିବେ।